ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲା ପ୍ରଶାସନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଏବଂ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସମୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାମାକ୍ଷାନଗରବାସୀ ପୋଖରୀ ସ୍ଥିତ ଟୟ ଟ୍ରେନ୍, ସ୍ମାର୍ଟ ପାର୍କ, ସାପ୍ତାହିକ ହାଟର ଅନ୍ୟତ୍ର ସ୍ଥାନାନ୍ତରଣ ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହ ସମୀକ୍ଷା କରିଥିଲେ। ଆଗାମୀ କିଛି ମାସ ମଧ୍ୟରେ କାମାକ୍ଷାନଗର ଏନ୍ଏସିକୁ ସ୍ମାର୍ଟ ରୂପାନ୍ତରଣ ପାଇଁ ଯୋଜନା ରହିଛି, ଯାହାର କାର୍ଯ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଛି। କାମାକ୍ଷାନଗର ସହରର ରୂପରେଖ ବଦଳିବ, ଏହା ସହିତ ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି।
ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି, ସବୁ ଟିକେ ବୁଲି ଦେଖୁଥିଲୁ କେତେ ତ୍ୱରାନ୍ୱିତ କରାଯାଇପାରିବ, କମ୍ ସମୟ ଭିତରେ ଯେତେ ମ୍ୟାକ୍ସିମମ୍ କାମ କେମିତି ହେଇପାରିବ। ତ ସେ ଉପରେ ବହୁତ ଗୁଡ଼ା ଏନ୍ଏସି ଏରିଆରେ ବି ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଅଛି। ତା ଭିତରେ ଯେଉଁଗୁଡ଼ା ଚାଲିଛି କାମ ଗୁଡ଼ା, ପ୍ରୋଜେକ୍ଟ, ସେଟା କେତେ ସ୍ପିଡ଼ରେ ହେଇପାରିବ, ତ ତାକୁ ଆମେ ପୁରା ଟେକ୍ନିକାଲ ଟିମ୍କୁ ବି ସାଙ୍ଗରେ ଧରିକି ଏଇଟା ଗୋଟେ ଭଲ ପଜିଟିଭ୍ ଗୋଟେ ଏକ୍ସରସାଇଜ୍ ଚାଲିଛି।
ଆମର ଏନ୍ଏସିର ଡେଭଲପମେଣ୍ଟ ପାଇଁ ବିଭିନ୍ନ ସ୍କିମ୍ ଅଛି। ସେଥିରେ ଗୋଟେ ଅଛି ସ୍ମାର୍ଟ ପାର୍କ କରିବା ପାଇଁ। ଆମେ ସ୍ମାର୍ଟ ପାର୍କ କରିଦେଉଛୁ। ୱାଟର ବଡି ଡେଭଲପମେଣ୍ଟ କଥା ଅଛି। ୱାଟର ବଡି ଦେଖୁଛୁ କେମିତି ତାକୁ ଡେଭଲପ ହେଇଛି କିଛି ଅଂଶ, ବାକି ତାକୁ କମ୍ପ୍ଲିଟ୍ କରିବା କଥା, ଟୟ ଟ୍ରେନ୍ ଚାଲିବା କଥା, ସେ ବ୍ୟବସ୍ଥା କରାହେଉଛି। ଏବଂ ଆମର ଇଏ ଟାଉନ୍ ଭିତରେ ହାଟଟା ସବୁବେଳେ ରହିଛି, ରାସ୍ତା ଉପରେ ହେଉଛି। ତେଣୁ ଆମେ ରାସ୍ତାରୁ କେମିତି ଉଠେଇ ଆଣିକିରି ଅନ୍ୟ ଜାଗାରେ କରିବୁ, ସେ କଥା ମଧ୍ୟ ଆଲୋଚନା କରୁଛୁ।